ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶରଣରେ ପାକିସ୍ତାନୀ ହିନ୍ଦୁ। ପାକିସ୍ତାନରୁ ପୁରୀ ଆସି ଜଗା ଦର୍ଶନ କରିଛନ୍ତି 45 ଶ୍ରଦ୍ଧାଳୁ। ପାକିସ୍ତାନରୁ ହିନ୍ଦୁ ଭକ୍ତ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଛନ୍ତି। ଏମାନେ ଭାରତର ବିଭିନ୍ନ ଧର୍ମସ୍ଥଳୀ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଏହି ପାକିସ୍ତାନୀ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ ସାରି ନିଜକୁ ଭାଗ୍ୟବାନ ମନେ କରିବା ସହିତ ଧର୍ମ ପାଖରେ ଅନ୍ୟ କୌଣସିର ସ୍ଥାନ ନାହିଁ ବୋଲି କହିଛନ୍ତି। ଓଆଇସି ସଂସ୍ଥା ତରଫରୁ ବୁଲିବାକୁ ଆସିଥିଲେ ଭକ୍ତମାନେ। ଭାରତ ହେଉଛି ଏକ ଶାନ୍ତିପ୍ରିୟ ଦେଶ ବୋଲି କହିବା ସହିତ ଧର୍ମୀୟ ଭାବନା ସହିତ ଆମେ ବୁଲିବାକୁ ଆସିଛୁ ବୋଲି କହିଛନ୍ତି। ପାକିସ୍ତାନରେ ମଧ୍ୟ ଜାକଜମକରେ ମହାପ୍ରଭୁଙ୍କ ରଥଯାତ୍ରା ହେବା ସହିତ ଅନ୍ୟାନ୍ୟ ନୀତିକାନ୍ତି ହୋଇଥାଏ ଭଳି ଶ୍ରଦ୍ଧାଳୁମାନେ ଏଭଳି ମତ ରଖିଛନ୍ତି।
महाप्रभु के दर्शन जो है वो बहुत दिव्य दर्शन, बहुत दिव्य दर्शन, बहुत दिव्य दर्शन, वर्णन नहीं किया जा सकता। और हम सब भक्तों पर विशेष कृपा हुई और भगवान की दया से 2009 से जगन्नाथ रथ यात्रा जो है पाकिस्तान कराची में मनाई जा रही है और 2022 में 14वीं जगन्नाथ रथ यात्रा मनाई गई। तो 14 साल की जगन्नाथ रथ यात्रा का फल ये हुआ कि महाप्रभु का दर्शन हो गया। महाप्रभु का दर्शन, महाप्रभु का दर्शन, दिव्य दर्शन। हाँ, बहुत बढ़िया, बहुत बढ़िया।